ଆମେ ଛାଡ଼ୁନାହୁଁ, ମନ୍ତ୍ରୀ ଇସ୍ତଫା ଦେବାକୁ ପଡ଼ିବ ଅଲବତ, ଆଉ ନ ଦେଲେ ସରକାରକୁ ଘେରିବୁ, ଆଉ ନ ଦେଲେ ସିଧା ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମାଗିବୁ, ମନେ ରଖିଥାନ୍ତୁ। ମନ୍ତ୍ରୀର ଏଭଳିଆ ବ୍ୟବହାର, ସରକାରର ଏଭଳିଆ ବ୍ୟବହାର, ଯଦି ଏତେ ଚର୍ଚ୍ଚା ହେଲା ପରେ ଓଡ଼ିଶା ଲୋକଙ୍କୁ, ଓଡ଼ିଶା ଶିକ୍ଷାକୁ ଏତେ ଅବହେଳା କାହିଁ କରୁଛନ୍ତି? ଟିକେ ସିରିୟସ୍ ହେଇପାରିଲେନି? ଏତେ ତରବରିଆ କାହିଁ କଲେ? ଆହୁରି 15 ଦିନ ନେଇଥାନ୍ତେ। ଭଲ ଭଲ କରି ମୁଁ କହିଥିଲି ବାରମ୍ବାର ଯେ ଜ୍ଞାନୀ ଲୋକମାନଙ୍କୁ ଡାକିକିରି ତାର ପୁଷ୍ଟି କରାଯାଉ, ତର୍ଜମା କରାଯାଉ, ତାର ଏଡିଟିଂ ଠିକ୍ କରି ତରବରିଆ ଭାବରେ କରିବାର କ'ଣ ଆବଶ୍ୟକତା ଅଛି? ପୁଣି ଥରେ ଭୁଲ କଲେ, ପୁଣି ଥରେ ପ୍ରିଣ୍ଟ କରିବାକୁ ପଡ଼ିବ। ମାନେ ଲୋକଙ୍କର ପଇସା ସହିତ ମଜାକ କାହିଁକି କରୁଛନ୍ତି? ଅକର୍ମଣ୍ୟ ସରକାର, ଅକର୍ମଣ୍ୟ ଲୋକମାନେ ନାଁକୁ ମାତ୍ର ଶାସନରେ ବସିକିରି ଖାଲି ପଇସା ଗଣିଲେ ହେବ କି? ଯେତେ ଆଏସ୍ ଆରାମ କରି ସମସ୍ତେ ଖାଲି ଲୋକଙ୍କ ପଇସାରେ ରାଜନୀତି କରୁଛନ୍ତି ଏବଂ ସାରା ଓଡ଼ିଶାକୁ ବିକ୍ରି କରିଦେଉଛନ୍ତି। ଆଦାନୀ ଅମ୍ବାନୀ ଭଳିଆ ଯେତେ କମ୍ପାନୀ ଅଛି ସମସ୍ତଙ୍କୁ ବିକ୍ରି କରିଚାଲିଛନ୍ତି, ଆଉ ଅନ୍ୟପଟରେ ଶାସନ କରୁଛନ୍ତି। ତ ଭଲ କରି କରନ୍ତୁ ନା, ଏତେ ଥଟ୍ଟା ପରିହାସ କଲା ଭଳି, ଉପହାସ କଲା ଭଳି କାହିଁକି କରୁଛନ୍ତି? ତ ୟାର ଆମେ ଘୋର ନିନ୍ଦା କରୁଛୁ। ଆଉ ବେଳ ଥାଉଣୁ ସରିଯାଉ, ଆମେ ଛାଡ଼ୁନାହୁଁ, ମନ୍ତ୍ରୀ ଇସ୍ତଫା ଦେବାକୁ ପଡ଼ିବ ଅଲବତ, ଆଉ ନ ଦେଲେ ସରକାରକୁ ଘେରିବୁ, ଆଉ ନ ଦେଲେ ସିଧା ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମାଗିବୁ, ମନେ ରଖିଥାନ୍ତୁ। ଓଡ଼ିଶା ବନ୍ଦ ହେବ ଯେଉଁଦିନ ସେଦିନ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ମାଗିବୁ, ତାପରେ ଯାଇ ବନ୍ଦ।
ଦ୍ୱିତୀୟ ଥର ଭୁଲ ହେବାଟା ଆପଣ ଦେଖୁଛନ୍ତି, ଟୋଟାଲ କେତେ ଖାମଖିଆଲି ତାହେଲେ ସରକାର ଚାଲିଛି?
ଖାମଖିଆଲି ନାହିଁ, ଏମାନେ ଓଡ଼ିଶା ଲୋକଙ୍କ ସହିତ ମଜାକ କରୁଛନ୍ତି। ଅକର୍ମଣ୍ୟ ବ୍ୟକ୍ତିମାନେ, ଏଭଳିଆ ଶାସନରେ ବସିଥିବା ଲୋକମାନେ ଏମିତି କରନ୍ତି। ତିରସ୍କାର, ସେମାନଙ୍କୁ ବାରମ୍ବାର ମୁଁ ନିନ୍ଦା କରୁଛି। ସେମାନେ ସରକାର ବସିବା ଯୋଗ୍ୟ ନାହାନ୍ତି। ଏଠି ଲିପାପୋତା କାମ ସବୁ ଚାଲିଛି, ଏଠି କିଛି ବାହାରିବ ନାହିଁ। ଏ ସବୁ ମିଶିକି ଅଛନ୍ତି, ମୁଁ ବାରମ୍ବାର କହୁଛି, ଏଠି ମିଶିକି ଅଛନ୍ତି। ଏଇଟା ଗୋଟେ ଆମେ ପଦକ୍ଷେପ ନେଉଛୁ ବୋଲିକିରି ଦେଖାଇବା ପାଇଁ କାମ ଚାଲିଛି। ଏ ସରକାର କ'ଣ କରୁଥିଲା? 2 ବର୍ଷ କ'ଣ କରୁଥିଲା? ଫାଇଲ୍ କେବେ ହଜିଲା? ଏ ସରକାର ସମୟରେ ନା ପୂର୍ବରୁ? ସେ ସବୁ କଥାକୁ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିବାର ଆବଶ୍ୟକତା ରହିଛି।